ଆଠଗଡ଼ ତିଗିରିଆ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିନିଧି ରୂପେ ତିଗିରିଆ ବ୍ଲକ ଅଧ୍ୟକ୍ଷା ସନ୍ଧ୍ୟାରାଣୀ ନାୟକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ସହାୟକ ଉପକରଣ ବଣ୍ଟନ କରିବା ସହିତ ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ଆଦର୍ଶ ଶିକ୍ଷାରେ ଅବସ୍ଥିତ କରିହେବ, ସେ ନେଇ ପିଲାମାନଙ୍କୁ ଅବଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତିଗିରିଆ ବ୍ଲକ ଶିକ୍ଷା ଅଧିକାରୀ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ମୋ ନାଁ ସନ୍ଧ୍ୟାରାଣୀ ନାୟକ, ମୁଁ ତିଗିରିଆ ବ୍ଲକ ଚେୟାରମ୍ୟାନ୍। ଆଜି ଆମର ଏଇ ତିଗିରିଆ ବ୍ଲକରେ ଦିବ୍ୟାଙ୍ଗ ପିଲାମାନଙ୍କୁ ସବୁ ଶିକ୍ଷଣୀୟ ଉପକରଣ ସବୁ ବଣ୍ଟନ ହେଉଥିଲା। ଆମର ସରକାର ଆମ ଦିବ୍ୟାଙ୍ଗ ପିଲାମାନେ ଯେମିତି ସାଧାରଣ ପିଲାମାନଙ୍କ ସହ ସମାନ ହେଇ ଏହି ସମାଜରେ ଉଦ୍ଦିଷ୍ଟ ନ୍ୟାୟ ପାଇବେ ଏବଂ ଯେମିତି ସମାଜରେ ସେମାନେ ଶିକ୍ଷାର ଅଭାବ ହେବ ନାହିଁ ଏବଂ ସେମାନେ ସଦାବେଳେ ସୁଖ ସମୃଦ୍ଧି ଜୀବନଯାପନ କରିବେ, ସେଥିପାଇଁ ଆମ ସରକାର ଆଜି ଏହି ଉପକରଣମାନ ବଣ୍ଟନ କରିଥିଲେ। ଆମ ପ୍ରିୟ ମନ୍ତ୍ରୀ ଆଜି ଆସିବାର ଥିଲା, କାରଣବଶତଃ ସିଏ ଆଜି ଆସିନଥିବାରୁ ଆମେ ଅଧ୍ୟକ୍ଷ, ବିଓ ସାର୍ ଏବଂ ଉପାଧ୍ୟକ୍ଷ ଜିଲ୍ଲା ପରିଷଦ ମିଶି ଆମେ ଦିବ୍ୟାଙ୍ଗ ପିଲାମାନଙ୍କୁ ଏବଂ ତାଙ୍କ ଅଭିଭାବକମାନଙ୍କୁ ସବୁ ଏହା ବିଷୟରେ ସବୁ ବୁଝେଇଛୁ ଏବଂ ସେମାନେ ଯେମିତି ଆମ ଏଇ ପିଲାମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମରେ ଯେମିତି ସମାନ ସୁବିଧା ପାଇବେ, ସାର୍ମାନେ ଏବଂ ସବୁ ସମସ୍ତେ ଆମେ ସମସ୍ତେ ଏକଜୁଟ ହେଇକି ଏହା ବଣ୍ଟନ କରିଛୁ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।